ମନ୍ଦାର ଗଛ ବି ଅଛି ଦେଖୁନ୍ ସିଆଡ଼େ। ଇଆଡ଼େ ଏନ୍ତା ଲୁଇସିଙ୍ଗା ଗଛ, ବାଇଗଣ ଦେଖୁନ୍ ବିଲ୍ ଫଲୁଛେ, ଗୁଟେ ଗୁଟେ ଗଛ ଅଛି ଯେ ଖାଇବାରଟା ବାହାରି ଯାଏସି। ଇଆଡ଼େ ଦେଖୁନ୍, କଦେଲ ପାଚି ଗଲାନ। ୱା, ଆପଣ ତ ଦେଖି ପାରୁଥିବେ ନାଇଁ କଦେଲ ପୁରା କେନ୍ତା ହେନ୍ତା ଆମର୍ ଗଛୁ ପାଚି ଯାଉଥିସି କଦେଲ। ଏନ୍ତା ଗଛୁ ପାଚି ପାଚି ଏଇଟା ପୁରା ପାଚି ଗଲାନ। କେନ୍ତା ତୁଲି ତୁଲି କରି ଖାଇ ନେସୁଁ ଆମେ। ତ ତଲଟା କାଟି କାଟି ତରକାରୀ କରି କରି ଖାଇଥିଲୁ, ଉପରର ଯେନ୍ ରହିଥିଲା ପାଚି ଯାଇଛେ। ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ। ଛୋଟ ଛୋଟ ଅମୃତଭଣ୍ଡା ଗଛ ମାନେ ହେଇଯାଇଛେ। କାଏଁଥିର୍ କି ସେ ପାଚଲାଟା ମାନେ ପଡ଼ି ଯାଏସି, ଟିକେ ଖାଇବାକୁ ସେଠି ଗଛ ହେଇଯାଉଛି। ଆଉ ଏଇଟା ଦେଖୁନ୍ ଗୋଲାପ ଫୁଲ, ୱାଓ, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଏଟା ମୁଇଁ ବାଲ୍ଟିନ୍ଟାକେ ଜଗେଇ ନେଇଥିଲି, ଡାହି ଗୁଟେ ଭାଙ୍ଗିଯାଇଥିଲା ଯେ। ତ ଏଇଟା ଇହାଚିନି ଏଇଟା ଫୁଟୁଛେ ଫୁଲ୍, ମାନେ ପାନିର୍ ଲାଗି ବହୁତ ଡିପ୍ ଆସୁଛେ। ଆଉ ଏଇଟା ଗୋଟେ କିନି ବଡ଼ ବଡ଼ ଲେମ୍ବୁ ପୁରା, ଆମର ଏନ୍ତା କାଗଜି ଲେମ୍ବୁ ନୁହେଁ, ସେ ବଡ଼ ଲେମ୍ବୁ ଏ। ସେଟା ବାଲ୍ଟିରେ ଜଗା ହେଇଛେ। ତ ଫୁଲ୍ ଆସିଥିଲା, ଆର୍ ତ ଫୁଲ୍ ଫୁଲା ନାଇଁ ଆସବାର୍ନ। ଏ ଗୋଟେ ଲେମ୍ବୁ ଏ, ବହୁତ ପ୍ରକାରର ଲେମ୍ବୁ ବି ଅଛି। ଆଉ ସେ ଭିତରେ ଗୋଟେ ଟଗର ଗଛଟେ ବି ଅଛି ବଲସନ୍, ସେଟା ଅଛି। ଏଟା ଦୁଇ ପ୍ରକାର ମିର୍ଚା ଗଛ, ଦୁଇଟା ଗଛ ଅଛି, ବହୁତ ଫଲସି, ଆମର ଖାଇବାର୍କେ ବାହାରି ଯାଏସି ବି। ମୂଲା ଗଛ ବର୍ଷାର୍ ଲାଗି ଏନ୍ତା ସେନ୍ତା ହେଇଗଲାନ, ପଛେ ଏଟା ତାକୁ ମାଟି ଦେଇକରି ତାହାକେ କେନ୍ତା କରବାର୍କେ ପଡ଼ବା। ଆଉ ଗୋଟେ ଯେନ୍ କହୁଥିଲି, ସେ ଯେନ୍ ଛୋଟ୍ କର୍ଲା, ଏଥିର୍ ଶାଗ୍ ଖାଇବାର୍କେ ଭଲ୍ ଲାଗ୍ସି। ତ ବୋଲେ ଏଇ କର୍ଲା ବି ଯାଉଛେ, ହେଟା ବଡ଼୍ କର୍ଲା ଏ, ସେ ରାଞ୍ଜ ଯେନ୍ ଦିଆ ହେଇଛେ। ଆଉ ଗୋଟେ ଡାଲିମ୍ ଗଛଟେ ଅଛେ। ଏ ଡାଲିମ୍ ଗଛ ମାନେ କଷି ଧରୁଛେ ଆଉ ସେଟା ବି ଝଡ଼ି ଯାଉଛେ, କେନ୍ତା ଯେ କିଜାନି। ଉଷୋ ଉଷା ବି ଦିଆ ହଉଛି, ବାକି ଏଥର ଟିକେ ଲାଷ୍ଟିଂ କଲାନ ବୋଲ ତ। ଆଉ ଏଇଟା ଭେଣ୍ଡି ଗଛ ବି ଅଛି। ଆମର୍ ଘରେ ତ ଦୁଇ ଲୋକ୍ କି ତିନ୍ ଲୋକ୍ ଅଛନ୍, ମାନେ ତାକର୍ ଖାନା ବାହାରି ଯାଉଛେ। ଆମେ ମାନେ ଯେନ୍ କୁନୁଆ ଆଏସୁଁ ଟିକେ ହେଟା ଆଏସି ନା, ନହେଲେ ଫେର୍ ବି ହେଇ ବି ଯାଏସି। ହେନ୍ତା ସବୁ ତ ଟିକେ ଟିକେ ମିଲୁଛେ। ଆଉ ଏଥର ତ ପାତଲଘଣ୍ଟା, ବାଇଗଣ ହେନ୍ତା କରି ନୁହେଁ ଜଗା ହୁଏତା। ଆଉ ଭେଣ୍ଡି ଦେଖୁନ୍, ଭେଣ୍ଡି ବିଲ୍ ଫଲିଛେ। ବେଶୀ ନାଇଁ ଦିଅନ୍ ଗା, ଛୋଟ ବେର୍ କିନି, ହେଥିର୍ ଲାଗି ସବୁଟା ଟିକେ ଟିକେ ଦିଆ ହେଇଥିସି। ଶାଗ୍ ଦେଖୁନ୍, କେତେ ବଢ଼ିଆ ଶାଗ୍ ହେଇଛେ। ଲଲିତା ଶାଗ୍, ଖଡ଼ା ଶାଗ୍, ଚେଲକାନି ଶାଗ୍ ସବୁ ଜଗା ହେଇଥିଲା। ବାକି ପାନି ଲାଗି ବିଲ୍ କିନି ସବୁ ପୁରା ଶାଗୁଆ ଶାଗୁଆ ଦୁଶୁଛେ, କେତେ ବଢ଼ିଆ ଦୁଶୁଛେ। ଆଉ ଏନ୍ତା ଉଷୋ ଉଷା ଟିକେ ଲେଖା ମାରୁଥିବାର୍ କଥା, ନାଇଁ ହେଲେ ପୋକ୍ କେନ୍କା ହେଉଥିସନ୍ ନ। ଆଉ ଏଇଟା ଆମ୍ ଗଛଟା ତାର୍ ତାର୍ ହେଇଥିଲା, ଏନ୍ତା ଖାଇକରି ଯେନ୍ତା ପକେଇ ନେସୁଁ, ଇ ଆମ୍ ଗଛଟା ତାର୍ ତାର୍ ହେଇଯାଇଛେ। ଆଉ ଏଇଟା ଦେଖୁନ୍, ଲଲିତା ଶାଗ୍ ବି କେତେ ସୁନ୍ଦର ଦିଶୁଛେ, ପାଏନ୍ ପାଇଛେ ଯେ। ବାଇଗନ୍ ବିଲ୍ ଗଛ ଯେନ୍ ଗୁଟେ ଗୁଟେ ଅଛି ନିକେ, ଦୁଇ ପ୍ରକାର ତିନି ପ୍ରକାରର ବାଇଗନ୍ ସବୁ ସେ ଜୁହ୍ନା ଗଛ ମାନେ ଘିଚି ନେଇଛୁଁ, ଆର୍ ଯେନ୍ଟା ଗୁଟେ ଗୁଟେ ହେନ୍ତା ରହିଯାଇଛେ, ଖାଇବାର୍ ପତର୍ ବାହାରୁଛେ। ଆଉ ଇ ବାଇଗନ୍ ତ ମତେ କେତେ ଭଲ୍ ଲାଗ୍ସି, ଦହି ବାଇଗନ୍ କରବେ ବେଲେ ଭଲ୍ ଲାଗ୍ସି, ଛୋଟ୍ ଛୋଟ୍ ବାଇଗନ୍। ଆଉ ଏଇଟା ସେ ଯେନ୍ କହୁଥିଲି କନ୍ଦା ଶାଗ୍, କନ୍ଦା ଗଛ ଦୁଇ ପ୍ରକାରର ଥିସି, ଗୋଟେ ଲାଲ୍ କନ୍ଦା, ଧୂପ୍ କନ୍ଦା ଯେନ୍, ଆମର୍ଟା ଏଟା ଧୂପ୍ କନ୍ଦା, ଏଥିର୍ ଶାଗ୍ ବହୁତ ଟେଷ୍ଟ ଲାଗ୍ସି ନା। ଆଉ ଗୋଟେ ଟଗର ଗଛ ଦେଖୁନ୍, ଏଇ ଟଗର ଫୁଲ୍ ଏତ୍କି ବଢ଼ିଆ ସେଣ୍ଟ ହେସି, କୁଭା ଟଗର ଭଲ୍ ଲାଗ୍ସି। କେତନି ଫୁଟୁଛେ ଇହାଚିନି, ପାଏନ୍ ପାଉଛେ ଯେ। ମନ୍ଦାର ଫୁଲ୍ ମାନେ ବାକି ଇହାଚିନି ନାଇଁ ଫୁଟବାର୍। ମନ୍ଦାର ଗଛ ବି ଅଛେ, ପୁରା 10 ପ୍ରକାରର ଥିବା ମନ୍ଦାର ଗଛ, ହେଲେ ନାଇଁ ଫୁଟବାର୍ କେନ୍ତା ଯେ। ବର୍ଷା ମାସେ ଏତେ ମନ୍ଦାର ଫୁଲ୍ ନାଇଁ ଫୁଟେ। ଆଉ ଏଇଟା ଦେଖୁନ୍, ସେ ଚମ୍ପା କଦଳୀ ଯେନ୍, ଏଇଟା ପୁରା ହଳଦିଆ ହେସି ଆଉ ଛୋଟ୍ ଛୋଟ୍, ବହୁତ ଟେଷ୍ଟ ଲାଗ୍ସି। ମତେ ତ ଏଇ କଦଳୀ ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ଗୋଟେ ଲିଚି ଗଛ ଏ, ଗଛକେ କାଟି ନେଇଛୁଁ, ନହେଲେ ଏଇଟା ବି ମାନେ ଫଲତାନୁ, କାଟି ନେଇଛୁଁ। ଏଇଟା ଗୁଛା ହେଇଛେ ଦେଖୁନ୍, ଲିଚୁ ଏ। ଲିଚୁ ତ ବଢ଼ିଆ ଲାଗ୍ସି ଖାଇବାର୍କେ। ଆମର୍ ଏଥି ନୁହେଁ ଫଲେ ତାଲ୍ ବୋଲିକରି କାଟି ନେଲୁ, ବେଲେ ଫେର୍ ଥାଉ ବୋଇଲୁ, ଏଟା ଥାଉ ଅଛି। ଆଉ ଏଇଟା ନେଇକା ମୁନଗା ଗଛଟେ ଅଛି ବି, ମାନେ ଶାଗ୍ କେତେଟେ ଅଛି। ଆଉ ସେ ମିର୍ଚା ଯେନ୍ କହୁଥିଲି, ଦେଖୁନ୍ ପାଖ ପୁରା ଗୋଲ ଗୋଲ ହେଇଛେ, କେତେ ସୁନ୍ଦର ଦିଶୁଛେ। ଆଉ ସେ କଲା ମିର୍ଚା ଲମ୍ବା ଲମ୍ବାଟା ହେଟା ଅଛି। ଦୁଇଟା ମାତ୍ର ଗଛ ଅଛି, ବାକି ଖାଇବାର୍ ପତ୍ରକ ସବୁ ଜିନିଷ୍ ବାହାରିସି। ଏଇଟା ପୁଦିନା ଗଛ ଏ। ଏଥର ଧନିଆ ଧୁନି ଗଛ ବି ଜଗାମୁ। ବର୍ଷାର୍ ଲାଗି ଟିକେ ଟିକେ ଲାଷ୍ଟ ଲାଷ୍ଟ ଆଡ଼କେ ଜଗାଲେ ଭଲ୍ ହେସି। ଏଇଟା ମାୟା ଗଛଟେ ଅଛେ। ସବୁ ଗଛ ଅଛି, ଯେନ୍ଟା ପାଇବେ ଛୋଟ ମୋଟ ହେଇକରି ସବୁ ଗଛ ଖଣ୍ଡ ଅଛି। ଦେଖିନି ଭିଡ଼ିଓଟା ଯଦି ଭଲ୍ ଲାଗଲା, ଲାଇକ୍ କରିବେ ଆଉ ବିଲକୁଲ ବି ନାଇଁ ଭୁଲବେ ସବସ୍କ୍ରାଇବ୍ କରବାର୍କେ।
ଆଉ କେନ୍ତା ଲାଗଲା ଆମର୍ ବାରିଆଡ଼େ ଯେ କିନି କମେଣ୍ଟ କରିବେ ଆଉ କହିବେ ଭଲ୍ ଲାଗଲା କି ନାଇଁ ଯେ। ତ ଭିଡ଼ିଓଟାକେ କିନି ମୁଇଁ ଇନୁ ଏଣ୍ଡ କରୁଛେଁ, ରହେଲି। ଫେର୍ ଗୁଟେ ନୂଆ ଭିଡ଼ିଓ ସାଙ୍ଗେ ଭେଟ୍ ହେମା, ସେତ୍କି ବେଲ୍ ତକ୍ ଲାଗି। ଆଉ ଇଟା ଦେଖୁନ୍, ମୁଇଁ କଦଳୀ ଗୁଟେ ତୁଲି ଆନଲି, ହେନ୍ତା ପାଚି କରି କିନି ପୁରା ଫାଟି ଫାଟି ପଡ଼ି ବିଲ୍ ଯାଏସି ଗା କଦଳୀ ଏତ୍କିଟେ ଯେ କେତେ ଖାଏବ? ବିକା ବୁକି ବି କରସୁଁ ଆଉ ଖାଏସୁଁ ବିଲ୍। ହେନ୍ତା କେନ୍ ପୂଜା ପାଠ ହେଲେ କିନି ସେ ମାନେ ତାର୍ ଗୁଡ଼ାଦୁ ଗୁଡ଼ାଦୁ କାଟି କାଟି ବିଲ୍ ପଚାସୁଁ, କଞ୍ଚାଟା ଖାଏସୁଁ, ଭଜା ଭୁଜି ତରକାରୀ କରି କରି ବି। ଆଉ ଏଇଟା ଦୁଆରେ ବି ଗୁଟେ ଧୋବ୍ ବାଇଗଣ ଗଛଟେ ଏଇଟା ଦେଇ ନେଇଥିଲୁ ଯେ ହେଇଯାଇଛେ। ଆଉ ହେଟା ବାଲ୍ଟିନ୍ରେ ଫେର୍ ସେଟା କାଣା ପିସ୍ତା ଖାଇକରି ନାଇଁକା ସେଟା ପକେଇ ପୁକା ନେଇଥିଲୁ ଯେ କିନ୍ତୁ ସେ ଗଛ ହେଇଯାଇଛେ। ଦେଖୁନ୍, ପିସ୍ତା ଗଛଟେ ବି ହେଇଛେ, ଏଇଟା ବଡ଼୍ ହେଇଗଲାନ। କେନ ଗୁଟେ ଜଗାଲେ ଯାଇକିରି ଗଛକେ ବାଲ୍ଟିନ୍ରେ ହେଇଯାଇଛେ। ଆଉ ଗୁଲାପ ଗଛ ବି ଦୁଇ ତିନି ପ୍ରକାରର ଅଛି। ଭଲ୍ ଲାଗିଲେ ଲାଇକ୍ଟେ କରିବେ। ତ ରହିଲି, ବାଏ।